ଫ୍ରେଣ୍ଡସ୍,
ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ତ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଟିକେ ପୁରା ଅଲଗା ପ୍ରକାରର ଅଛି ହେଲା।
ସାଙ୍ଗମାନେ, ଆଜି ଭାଇ ଭାଉଜଙ୍କ ଚ୍ୟାଲେଞ୍ଜ ଅଛି। ସବୁବେଳେ କହୁଥିଲେ ନା ଭାଇ ଭାଉଜ ସାଙ୍ଗେ ବସନ୍ତୁ, ସେଇଥିପାଇଁ ଆଜି ନେଇକି ଆସିଛୁ।
କିଏ ହାରୁଛି, କିଏ ଜିତୁଛି, ମତେ ତ ଡର ଲାଗିଲାନି।
ଆଜି ଗୋଟେ ନୂଆ ଚ୍ୟାଲେଞ୍ଜ ଅଛି।
ହଁ।
କିସ କହିଦିଅ।
କହିମି ମୁଁ ତ। ସବୁବେଳେ ତ ସାଙ୍ଗମାନେ କହିଥିଲେ ଚିକେନ ପକୋଡ଼ା କରିବା ପାଇଁ, ତ ଚିକେନ ପକୋଡ଼ା ହେଇଥିଲା ଆଉ ଏମିତି ଚିକେନ ଲଲିପପ୍ ବି ହେଇଛି। ତ ଆଜି ଟିକେ ନୂଆ ଟାଇପ୍ର ଅଛି ହେଲା। ତ ଆକ୍ଚୁଆଲି ଆଜି ଅଛି ଯେଉଁ ପଞ୍ଝା, କୁକୁଡ଼ାର ଯେଉଁ ପଞ୍ଝା କୁହାହୁଏ, ତା ଗୋଡ଼ଟା ସେଇଗୁଡ଼ା ଅଛି, ମାନେ ସେଇ ପଞ୍ଝାକୁ ପକୋଡ଼ା କରାହେଇଛି।
ସେଇଗୁଡ଼ା ପକୋଡ଼ା କରାହେଇଛି। ବଡ଼ ବଡ଼ ଅଛି, ଛଅଟା ଛଅ ପିସ୍ ଅଛି ପୁରା।
ଏଇ ରେସିପିଟା ଗୋଟେ ନୂଆ ଦେଖିଥିଲି ହେଲା, ଜଣେ ମାନେ ଆମର ଏଇ ଓଡ଼ିଆ ଚ୍ୟାନେଲ ଜଣଙ୍କର, ସିଏ କରିଥିଲେ ମାନେ ଏଇ ପଞ୍ଝା ହେଲା। ତ ମୁଁ କହିଲି ହଉ, ବେଳେ ଆମେ ବି ଟ୍ରାଏ କରିବା ଦେଖି, ଆଜି ଟିକେ ନୂଆ ପ୍ରକାରର ହଉ, ସବୁବେଳେ ସେଇଆ ସେଇଆ ଆଉ ତ ଭଲ ଲାଗିବନି। ତ ସେଇ ପାଇଁ ଏଇ ରେସିପିଟା ମୁଁ କଲି। ତ ଦେଖାଯାଉ।
ଏଇଟା କେବେ କରିକି ବି ଖାଇନୁ, ଆଜି ଫାର୍ଷ୍ଟ ଟାଇମ୍ ଚ୍ୟାଲେଞ୍ଜର ବି ଅଛି, ଆମେ ଖାଇବୁ ବି ଆଜି। ଦେଖିବା କେମିତି ଲାଗୁଛି।
କେବେ ଖାଇନୁ, ଦେଖିବା କି ତ ଲାଗୁଛି ଆଉ।
ଲାଗିବ ନିଶ୍ଚୟ, କି ନା ଯେତେ ଛାଣା ହଉଛି ତ ସେଣ୍ଟଟା ଉଠିଲା ଜବରଦସ୍ତ।
ଭଲ ଲାଗୁଥିଲା ହଁ। ତାପରେ ତାର ଯାହା ହେଇଥାଉ। ଆଉ ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ସାଙ୍ଗମାନେ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ ଆଉ ବେଲ୍ ଆଇକନ୍ର ଯେଉଁ ଅଲ୍ ବଟନ୍ ଅଛି ତାକୁ କ୍ଲିକ୍ କରିଦେବେ। ଦେଲେ ଆମେ ଯେତେବେଳେ ଯେଉଁ ଭିଡ଼ିଓ ଛାଡ଼ିବୁ ଆପଣମାନେ ବାସ୍, ତ ଆଉ ଲେଟ୍ କରିବାନି, ଜିତିବ ତୁମେ।
ସର୍ବପ୍ରଥମେ ଦେଖିପାରିବେ। ଲେଟ୍। ଦେଖାଯାଉ।
ଇଏ ଆଉ ରହିପାରୁନାହାନ୍ତି, ଆଗ ୟାଙ୍କ ଟିକେ ଛଣାଛଣି ପସନ୍ଦ।
ଏଟା ତ କେବେ ଖିଆ ହେଇନି ନା, ଫାର୍ଷ୍ଟ ଟାଇମ୍ ତ ହେଇଛି ଆଜି। ସାଙ୍ଗମାନେ ତ କହିଥିଲେ ନା ଯେ ଭାଇ ଭାଉଜକୁ ଆନତେ, ତ ଦେଖାଯାଉ ଆଜି ଭାଇ ଭାଉଜ ବସିଛନ୍ତି ନା।
ତ ୟାଙ୍କର ଟିକେ ଛଣାଛଣି ପସନ୍ଦ ହେଲା ସାଙ୍ଗମାନେ।
ପସନ୍ଦ ହେଲା କିଛି କହିହବନି।
କିଛି କହିହବନି।
କେତେ ଖାଇଛ?
ଆଉ ଏଇଟା ଟିକେ ଚୁବେଇକି ଖାଇବାକୁ ପଡ଼ିବ, କାହିଁକିନା ଇଏ ତ ପୁରା ପୁରା ସବୁ କଣ୍ଟା ଟାଇପ୍ର ନା। ହଉ ଦେଖିବା, ତ ଆଉ ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦବା।
ଷ୍ଟାର୍ଟ ମୁଁ ଆଗେ।
Ready, 1, 2, 3, start. ହଉ।
ଷ୍ଟାର୍ଟ।
ଚାଖିବା ଦେଖି।
ପୁରା ଦେଖିଛନ୍ତି ତ ସାଙ୍ଗମାନେ? ପୁରା ଲଲିପପ୍ ଭଳିଆ ହେଇଛି ଟେଷ୍ଟଟା।
ବଢ଼ିଆ ଲାଗୁଛି। ଆଉ ଅଦା ରସୁଣ ଯେଉଁ ଛେଞ୍ଚା ପଡ଼ିଛି ନା।
ରସୁଣ ଛେଞ୍ଚା ମାନେ ପେଷ୍ଟ ନୁହେଁ, ଛେଞ୍ଚା। ବଢିଆ ଲାଗୁଛି।
ଦେଲେ ମାନେ ତା ଟେଷ୍ଟଟା ଆହୁରି ବାହାରେ।
ଏ ଧାନ ସବୁ।
ଭଲ ଲାଗୁନି ନା?
ବଢିଆ ଲାଗୁଛି, ଏକଦମ ବଢିଆ ଲାଗୁଛି।
ଆମେ କେବେ ବି ତ ଖାଇନଥିଲୁ ସାଙ୍ଗମାନେ, ପ୍ରଥମ ଥର ପାଇଁ ଟ୍ରାଏ କଲୁ। ଆପଣମାନେ ବି ଟ୍ରାଏ କରନ୍ତୁ। ଏଇଟା ମୁଁ ନିଜ ଇଚ୍ଛାରେ ଏମିତି କରିନାହିଁ, ମୁଁ ଦେଖିଲି ଏମିତି ଗୋଟେ ୟୁଟ୍ୟୁବରେ, ମୁଁ ଟ୍ରାଏ କରିବା ଦେଖି।
ଭଲ ଲାଗୁଛି ଭାଇ, କହିବି ଟ୍ରାଏ କରିବେ ହେଲା, ଖାଇକି କହିବେ କିନ୍ତୁ।
ମୁଁ କଥା କହୁଛି, ଆଉ ଗୋଟେ ସରିଗଲାଣି।
ଆମେ ଖାଉଛୁ ମାନେ ଆପଣମାନେ ଖାଇବେ, ଦେଖିବେ ହେଲା, ତାପରେ କହିବେ କମେଣ୍ଟ କରିକି ଯେ କେତେ ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି ପୁରା। ଆଜି କ୍ୟାମେରାମ୍ୟାନ ଲୋଭ ହଉଥିବ।
ନା ନା, ଆଦୌ ନୁହେଁ। କ୍ୟାମେରାମ୍ୟାନ୍ ଦାନ୍ତ କଣ୍ଡିସନ ଖରାପ।
ଗୋଡ଼ ଗୁଡ଼ା ଚୁବେଇଲା ବେଳକୁ
ବଢିଆ ଲାଗୁଛି।
ତା ଫ୍ଲେଭରଟା ବଢ଼ିଆ ଲାଗୁଛି ନା। ଗୋଟେ ଚମଚ ସାରିନି।
କିସ ଖାଇବ ତୁମେ?
ଚୁବେଇତେ ହଉଛି, ମାନେ ଦାନ୍ତ ନୁହେଁ, ତାଙ୍କର ମେସିନ୍ ଲାଗିଛି। ତାଙ୍କ ପାଇଁ ଏସବୁ ହଉଛି ବହୁତ ସହଜ ନା। ତୁମକୁ ମୁଁ ମାଛ ଭାତରେ ହରେଇବି।
କାଇଁ କଣ୍ଟା କାଢ଼ି ପକେଇବ, କଣ୍ଟା ଯୋଉ ବାହାରୁଛି।
ଗୋଟେ ସରିଗଲା ହେଲା, ଏଥିରେ ଦେଖ ନା, ତମ ଦିଟା ସରିଲାଣି।
ସାଙ୍ଗମାନେ ଡିମାଣ୍ଡ କରିଛନ୍ତି ବେଳେ ବାବା ସାଙ୍ଗରେ ତୁମେ ବସିବ, ଗୁପଚୁପ ହଉ ନହେଲେ ଦହିବରା ହଉ କି ଚିକେନ ରୁଟି ହଉ।
ଦହିବରାରେ।
ହଁ, ଠିକ ଅଛି ବାବା।
ଦହିବରାରେ ମତେ ଲାଗିଲା ମା ଜିତିବେ ହେଲା। ବାବା ଟିକେ ଲାଷ୍ଟକୁ ସ୍ପିଡ ହେଲା।
କେତେ ବଡ଼ ବଡ଼ ହେଇଛି ଦେଖ, ପୁରା ଲଲିପପ୍ ଭଳିଆ ହେଇଛି ଡିଜାଇନ, ପୁରା ଲଲିପପ୍।
ଟେଷ୍ଟ ବି ବଢିଆ ହେଇଛି।
ଟେଷ୍ଟଟା ବି ହେଇଛି ପୁରା ଜବରଦସ୍ତ।
ସାଙ୍ଗମାନେ, ଆପଣମାନେ ବି ଏଇଟା ଘରେ ବନେଇକି ଖାଆନ୍ତୁ। ଆଉ ଯଦି ଭଲ ଲାଗିବ ତାହେଲେ ଆସିକି ଆମ ଚ୍ୟାନେଲରେ ଟିକେ କମେଣ୍ଟ କରି କହିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ଟିକେ କରିଦେବେ ହେଲା।
କମେଣ୍ଟ କରି କହିବ।
ମୁଁ ୟାଙ୍କ ସାଙ୍ଗରେ ସେଇ ପାଇଁ ବସେନି।
କଣ୍ଟା ଚିପି ପକେଇଦବ।
ନାଇଁ, ସରିଗଲାଣି ତାଙ୍କର। ଏ ଗୁଡ଼ ଗୁଡ଼ା ଚୁବଉଛ କେମିତି?
ମେସିନକୁ ମୋର ଏ ମେସିନକୁ ଯାହା ଯିବ ସବୁ ପାଟିକି ମିକ୍ସ ହେଇଯିବ।
ଦୁଶୁଛି ପୁରା କୁରକୁରି ଟାଇପର। ମାଗୋ।
ଉଚା ବାଟା ପଣ ମା ସାଙ୍ଗରେ ବସିନି ହେଲା।
ତାର କିଛି ନା, ତା ମୁଣ୍ଡକୁ ପୁରା
ଚୁନା କରିଦେନି, ପୁରା ହାଡ଼ ପୁରା ଗୁଣ୍ଡି କରିଦେବି ମେସିନ୍ ପୁରା ଆମର।
ମାନେ ସେ କଣ୍ଟାକୁ ଆଉ ବିଲେଇ ବି ଖାବନି।
ସେ ଦେଖିବ ସେନା କିଛି ଫ୍ଲେଭର ନାହିଁ। ସବୁ ଫ୍ଲେଭର ତ ମୁଁ ନେଇ ନେଇଛି।
ତୁମେ ଆହୁରି କହୁଛ।
ହଁ।
ତୁମେ ନବ ମୋ କତିରୁ ନିଅ।
ଦିଅ।
କିନ୍ତୁ ଯାର ପ୍ଲେଟରେ ସରିପାରେ।
ନା ଗୋ।
ହାରିଯିବ ହାରି।
ତାହେଲେ ସାଙ୍ଗମାନେ, ମୋ ମେସିନ୍ ଷ୍ଟାର୍ଟ ହବ।
ନା ନା, ତମେ ରହି ରହି ଖାଇବାଟା ତଣ୍ଟିରେ ଲାଗିବ।
ଗୋଟେ ବଡ଼ ଦେଇଛନ୍ତି ପୁରା।
ହାରିଏନି ଆଉ ଦେଇ ଦେଇକି। ହଁ, ଯେ କଟିଂ ଗୁଡ଼ା ଲାଗିଛି, ମୁଁ ସେଇଗୁଡ଼ା ଛଡ଼େଇକି ଖାଉଛି। ମା, ଆଉ ଗୋଟେ।
ଏଇଟା ବଡ଼ ସବୁଠୁ, ମୋର ଟିକେ। ଏଇଟା ବହୁତ ବଡ଼ ମତେ ଦେଇଦେଲା ନା।
ତୋ ସାଙ୍ଗରେ ଏଇ ଚ୍ୟାଲେଞ୍ଜରେ ମୋର ବସିବାର ନଥିଲା, ଖାଲି ସାଙ୍ଗମାନେ କହିଥିଲେ ବୋଲି ବସିନି ହେଲା। ଆଉ ମା ଦାନ୍ତଟା ବଥା, ସେଇପାଇଁ ମୁଁ ବସିନି ଆଜି। ଚାରିଟା ଖାଇଛି।
Winner, winner.
ତଥାପି ମୋର ପାଟିରେ ଅଛି।
Winner Winner chicken dinner.
Chicken ହେଲା ଆଉ।
ଚିକେନ ଡିନର। ହଉ, ଆଉ ଲେଟ୍ କରନି, ଏଗୁଡ଼ା ଉଠାଅ।
ତ ସାଙ୍ଗମାନେ, ଏସବୁ କ୍ଲିନ୍ ସରୁ, ତାପରେ ଯଦି ପନିଶମେଣ୍ଟଟା ହେଲା ତାହେଲେ ପନିଶମେଣ୍ଟ ଭିଡ଼ିଓରେ ଦେଖାଉଛି।
ପନିଶମେଣ୍ଟ ହବ, କମେଣ୍ଟ ପଢା ହବ, ଭାତଟେ ହବ, ଡାଲି।
ଡାଲିଟେ ହବ।
A few moments later.
ସାଙ୍ଗମାନେ, ଆସିଗଲେ ପନିଶମେଣ୍ଟ ନେଇକି।
ମୁଁ ଭାବିନି ଆଜି ପନିଶମେଣ୍ଟ ପାଇମିନି।
ଅଛି ନା, ସାଙ୍ଗମାନଙ୍କ ଭାଉଜ ପାଇଁ ପନିଶମେଣ୍ଟ ଅଛି ନା।
ସବୁବେଳେ ନା, ପାସ୍ତା ଭିଡ଼ିଓରେ ନା, ଗୋଟେ ଭିଡ଼ିଓରେ ସିଏ ହାରିଥିଲେ ବିଲକି ସିଏ ମୋତେ ସବୁ ଭିଡ଼ିଓରେ ଯେତେବେଳେ ବସି ସେ ପନିଶମେଣ୍ଟ ଦେବେ।
ଭାଇ ନେଇକି ଆସିଛନ୍ତି ନା।
ସେଇପାଇଁ ମୋତେ ବସତେ ଇଚ୍ଛା ହୁଏନି ଆଙ୍କ ସାଙ୍ଗରେ।
କିସ ଇଚ୍ଛା ହବନି?
ଜିତି ପାରିବନି।
ଖାଇବା ପରା, ଇଟିଂ ଚ୍ୟାଲେଞ୍ଜ ପରା। ମୋ ସାଙ୍ଗେ ପାରିବ, ମୁଁ ହାରିଗଲେ ଗୋଟେ ମନ ଲଜ୍ଜା ହେଇଯିବ।
ଆଉ ଆମ ସାଙ୍ଗରେ ଆଙ୍କର ମାନ ସମ୍ମାନ ଆଙ୍କର କିଛି ନାହିଁ, ଆଙ୍କର ସବୁ ମାନ ସମ୍ମାନ ମାଟିରେ ମିଶିଯାଇଛି।
ହଁ, ଆଉ କଥା କୁହନି, ମୁଁ ପନିଶମେଣ୍ଟ ଆଣେ, ତାପରେ ତୁମେ ପନିଶମେଣ୍ଟ ନଉଥିବ, ମୁଁ କମେଣ୍ଟଟା ପଢିବି।
ଇଏ ସବୁ ହାର୍ଡ ପନିଶମେଣ୍ଟ। କେତେବେଳେ ବିସ୍କୁଟ ପ୍ୟାକେଟ ନେଇକି ଆସିଥିବେ, କେତେବେଳେ କଞ୍ଚା ଚୁଡ଼ା ନେଇ।
ଆଜି ବଢିଆ punishment ସାଙ୍ଗମାନେ।
ଓ ମା।
ଆସିଗଲା ସାଙ୍ଗମାନେ ପନିଶମେଣ୍ଟ।
କି ସେ ସାଙ୍ଗମାନେ ଦେଖୁଛନ୍ତି ତ?
କି ସେ କୁହନ୍ତି ଦେଖି, ଏଟା ଦେଖି ଜାଣିପାରୁଥିବେ।
ଜାଣିଥିବେ। ଦେଖନ୍ତୁ, ଭଲସେ ଦେଖନ୍ତୁ। ଏଇଟା ଗୋଟେ କୋଳି ହେଲା କି କୋଳି?
ବେତ କୋଳି।
ବେତ କୋଳି ନେଇକି
ବେତ ଗଛର କୋଳି, କିନ୍ତୁ ବହୁତ ଟେଷ୍ଟି ଲାଗେ। ସାଙ୍ଗମାନେ, ଏଥର କମେଣ୍ଟ ପଢ଼ାଟା ଷ୍ଟାର୍ଟ କରୁଛି ହେଲା। ଏ ଯେଉଁ ପୋଖରୀରୁ ଧରା ହେଇଥିଲା ମହୁରାଳି ମାଛ ଆଉ କୋଉ ମାଛ ଯେଉଁ ଭିଡ଼ିଓଟା, ସେଇଟାରେ ତ କମେଣ୍ଟ ଆସି ବହୁତ ଆସିଥିଲା, ତ ସେଇଟା ଫାଷ୍ଟ ଷ୍ଟାର୍ଟ କରୁଛି। ଜଣେ ଦେଇଛନ୍ତି ରାଜେନ୍ଦ୍ର ଚନ୍ଦ୍ର କର, ସେ ଦେଇଛନ୍ତି "Beautiful, yummy yummy fish curry recipe, yummy yummy tasty, my favourite fish" ଦେଇଛନ୍ତି ହେଲା।
ମତେ କହିଲେ ପାକି ଗୋଟେ ଖଟା।
ବହୁତ ବହୁତ ଧନ୍ୟବାଦ, thank you.
ତାଙ୍କର ପ୍ରିୟ ଆଉ ମାଛ।
ହଁ, ଆଦ୍ୟା ସାର୍ ଦେଇଛନ୍ତି, ବହୁତ ବଢ଼ିଆ ଲାଗିଲା ଭିଡ଼ିଓ ଦି। ସେ ତ ଦିଦିକୁ ବହୁତ ଭଲ ପାଆନ୍ତି ନା, ପୁରା ହାର୍ଟ ହାର୍ଟ ଦେଇଛନ୍ତି ଏକଦମ।
Thank you.
ଦିଦିକୁ ମାନେ ଖାଲି ହାର୍ଟ ହାର୍ଟ, ଆଉ ଦିଦି ଯୋଉ ଶାଶୁକୁ ବି ହାର୍ଟ ଦଉନାହାନ୍ତି, ଆଉ କାହାରିକୁ ଦଉନାହାନ୍ତି, ଖାଲି ଦିଦିକୁ ବହୁତ ଭଲ ପାଉଛନ୍ତି।
ନା, ସିଏ କୁହନ୍ ଲଭ୍ you ମା, ନାଇସ୍ ମା, ଏମିତି କୁହନ୍। ମୁଁ ସବୁବେଳେ କମେଣ୍ଟ ଦେଖେ, ହେଲେ ରିପ୍ଲାଏ କରେ।
ଆଉ ଜଣେ ଦେଇଛନ୍ତି ରେସିପି ୱିଥ୍ ପରି, ସେ ଦେଇଛନ୍ତି ସ୍ପେଶିଆଲ ଆଣ୍ଟିଙ୍କ କଥା ଆଉ ବିହେଭ ବହୁତ ଭଲ, ଶାଶୁ ବୋହୂ ବହୁତ ଭଲ, ରେସିପି ବି ବହୁତ ଭଲ ହେଲା। ଦେଇଛନ୍ତି।
ରେସିପି ବହୁତ ଭଲ, ମାଙ୍କର କଥାବାର୍ତ୍ତା ଭଲ। ମା ବଟି ପଛରେ ବସି ଶୁଣୁଛ ତ?
ଆଉ ଜଣେ ଦେଇଛନ୍ତି, ତାଙ୍କ ନାମ ନାହିଁ, ସେ ଖାଲି ଦେଇଛନ୍ତି ଏମିତି okay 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 okay.
Thank you, like କରିଛନ୍ତି ଆଉ।
ଆଉ ଜଣେ ଦେଇଛନ୍ତି ଜୟଜିତ ପାତ୍ର, ସେ ଦେଇଛନ୍ତି କି ଦିଦି ତମ ଇନଷ୍ଟାରେ ରିଲ୍ ବନାଉନି କି? ତମ ଆଇଡି କୁହ, ଆମେ ଦେଖିବା।
ହଁ।
ସେ ଇନଷ୍ଟା ID କଥା ପଚାରୁଛନ୍ତି।
ଇନଷ୍ଟା ଅଛି। ଇନଷ୍ଟାରେ ରିଲ୍ ବି ହୁଏ। ତ ଦିଟା ଲିଙ୍କ ଦେଇଦବ, ଗୋଟେ ଜେନା ଏଣ୍ଟରଟେନମେଣ୍ଟର ଅଛି, ସେଇଟାରେ ବି ଲିଙ୍କ ଦେଇଦେବା, ଆଉ ଗୋଟେ ପର୍ସନାଲ ବି ଅଛି, ସେଇଟା ବି ଦେଇଦେବା।
ଆଇଡି ମୁଁ
ରିଲ୍ସ ବି ବନାନିଆ ହୁଏ।
ଆଉ ଦେଇଛନ୍ତି କ୍ରାଫ୍ଟ ଏଭ୍ରି ମିନିଟ୍, ସେ ଦେଇଛନ୍ତି ଏତେ ଗରମରେ ଭାତ ଖାଉଛନ୍ତି, ଗରମ ଭାତ, ଏତେ ଗରମରେ ଗରମ ଭାତ ଖାଉଛନ୍ତି, ପଖାଳ ଭାତ କରନ୍ତୁ। ପଖାଳ ଭାତ ବି କରିଛେ, କିନ୍ତୁ ଭାତ
ବାକି ଆକ୍ଚୁଆଲି ସାଙ୍ଗମାନେ, ଆମେ ଡେଲି କେନେ କରୁନି, ସେଇଟା ମୁଁ କହୁଛି। ଡେଲି ଗଲେ କି ନା ମୋର ଟିକେ ଥଣ୍ଡା ଅଛି ହେଲା, ଆଉ ପଖାଳ ଭାତଟା ବି ଡେଲି ଆମର ସେମିତି ଅଭ୍ୟାସ ନାହିଁ। ଆମେ ଖାଉ ଦିନେ ଛାଡି ଦିନେ ଏଥର କରିବା।
ଅଭ୍ୟାସ ନାହିଁ ତ। ଡେଲି କଲେ ବି ସାଙ୍ଗମାନେ ଫେର କମେଣ୍ଟ କରିବେ, ସବୁବେଳେ ପଖାଳ ଭାତ ଛାଡୁଛ, ସବୁବେଳେ ପଖାଳ ଭାତ ଖାଉଛ, ସେଇପାଇଁ।
ତ କରିବା, ନିହାତି କରିବା।
ତ ସିଏ ବି ହାର୍ଟ ଦେଇଛନ୍ତି ହେଲା।
ଗରମକୁ ଯାହା ହେଇଛି ସିଏ ବି ହଁ, ଠିକ କଥା କହିଛନ୍ତି, ଗରମକୁ ସିଏ ବି ଠିକ କଥା, ପଖାଳ କରିବା ହେଲା। ନେକ୍ସଟ କରିବା।
ଆଉ ଦେଇଛନ୍ତି ନମିତା ରାୟ, ସେ ଦେଇଛନ୍ତି ଦି ତମ ଦେହ ଭଲ ନାହିଁ କି? ଦେହଟା ଆକ୍ଚୁଆଲି ଟିକେ ଭଲ ନଥିଲା ସେତେବେଳେ। ରେସିପି ବହୁତ ବଢ଼ିଆ ଲାଗିଲା, ତ thank you so much.
ସବୁବେଳେ ରେସିପିଟା ଆଗରେ ମାନେ ଦିଆହଉଛି ନା।
ଆଉ ଇଏ ହଉଛନ୍ତି ଲାଷ୍ଟରେ ହଉଛନ୍ତି ଅଙ୍କିତା ହେମନ୍ତ ଚିକି ଲାଇଫଷ୍ଟାଇଲ, ସେ ଦେଇଛନ୍ତି ଏବେ ଆଇଲା ନା ଦେଶୀ ଖାଇବା? ମୁଁ କହିଥିଲି ହଁ, ତ thank you so much.
ଆମେ ଜାଣିପାରୁନୁ ତମେ ଏଇ ପାଖ ଲୋକ ଆମର କି ଦୂର, ଆମେ କହିପାରୁନୁ।
ଦୂରିଆ କି ଜଣା
କାହିଁକିନା ଦେଶୀ ଖାଇବା ମାନେ ଜାଣିଛନ୍ତି ନିହାତି ଯେ ଆମ ଏଇପଟେ ଏଇ ମହୁରାଳି ମାଛ ଯୋଉ ଇଏ ଏଇ ସବୁ ରେସିପି ଗୁଡ଼ା ଆମର ଏଇପଟରେ ଖାଆନ୍ତି ନା, ତ ସେଇପାଇଁ ଜାଣେନି ନା କେଇଠି।
ସେଇପାଇଁ ତୁମେ ଖାଅ, ତୁମେ ରହିଯାଉଛ କେନେ?
ଇଏ ଭଗବାନ।
ତୁମେ କଥାରେ ମାତିଛନ୍ତି ଆହା।
ରୁହ, ନେକ୍ସଟ ଭିଡିଓକୁ ହେଲା, ମୁଁ ଯାହା ହଉ ପ୍ରାଣ ଚାଲିଯାଉ ପଛେ ମୁଁ ତୁମକୁ ହରେଇନି।
ପ୍ରାଣ ଚାଲିଯାଉ ପଛେ କିନ୍ତୁ ପଛକୁ ହଟିବିନି, କିନ୍ତୁ ସବୁବେଳେ ହାରିଯିବି।
ଆଉ କମେଣ୍ଟ ପଢା ବି ସରିଲା। ତ ଆଜି ପାଇଁ ତ ଏତିକି ରହୁଛୁ ସାଙ୍ଗମାନେ, ପୁଣି ଦେଖାହବ ଆଗାମୀ ଏକ ଭିଡ଼ିଓରେ।
ଭିଡ଼ିଓରେ।
ତ ତା ଆଗରୁ କହି ରଖୁଛି ସାଙ୍ଗମାନେ, ଆମର ଏ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଲା ତ ପ୍ଲିଜ୍ ଆମର ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ
ନିହାତି like କରିବେ। ସାଙ୍ଗମାନଙ୍କୁ ସେୟାର କରିବେ ନିଶ୍ଚୟ।
ହଁ, ତ ଆଜି ପାଇଁ ଏତିକି ରହୁଛୁ, ପୁଣି ଦେଖାବା ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର,